ଆଚ୍ଛା ପାଗା।
ଆଜ୍ଞା।
ନିତ୍ୟା ଯାହା କହିଲା ଏସବୁ ସତ?
ଆଜ୍ଞା।
ତୁ ତାଙ୍କଠୁ 5000 ଟଙ୍କା ନେଇଛୁ?
25।
ତୁ ତାଠୁ 25,000 ଟଙ୍କା ନେଇଛୁ?
ଆଜ୍ଞା।
ତା ପଇସା ଫେରଉନୁ କାହିଁକି?
ଆଜ୍ଞା।
କେତେ ଆଜ୍ଞା ଆଜ୍ଞା ହଉଛୁ, କେବେ ଫେରେଇବୁ କହୁନୁ କାହିଁକି?
ଆଜ୍ଞା ଦେଖନ୍ତୁ, ମୁଁ ଅସୁବିଧାରେ ପଡ଼ିଥିଲି ବୋଲି ନିତ୍ୟାନାଠୁ 25,000 ଟଙ୍କା ଆଣିଥିଲି। ତାଙ୍କର ଯେହେତୁ ସୁବିଧା ଥିଲା, ସେ ମୋତେ 25,000 ଟଙ୍କା ଦେଇଥିଲେ। କିନ୍ତୁ ମୁଁ ଭାବିଥିଲି କ'ଣ, ମୋର ସୁବିଧା ହେଇଗଲେ ମୁଁ ସୁବିଧା କରିକି ନିତ୍ୟାନାଙ୍କର 25,000 ଟଙ୍କା ଫେରେଇଦେବି। କିନ୍ତୁ ମୋର ତ ଆଜ୍ଞା ଆଜି ପର୍ଯ୍ୟନ୍ତ ସୁବିଧା ହେଇପାରୁନି। ମୁଁ ଆଜି ବି ସେମିତି ଅସୁବିଧା ଭିତରେ ଗତି କରୁଛି। କିନ୍ତୁ ତା ଭିତରେ ନିତ୍ୟାନାଙ୍କର ଅସୁବିଧା ପଡ଼ିଛି, ଯୋଉଥିପାଇଁ କି ସେ ମୋତେ 25,000 ଟଙ୍କା ମାଗିଛନ୍ତି। କିନ୍ତୁ ମୁଁ ସିନା ଅସୁବିଧା ଭିତରୁ ସୁବିଧାକୁ ଗଲେ ତାଙ୍କ 25,000 ଟଙ୍କା ଫେରେଇବି। ମୋର ତ ଏବେ ଅସୁବିଧା ଚାଲିଛି, ମୁଁ ଆଜ୍ଞା କେମିତି 25,000 ଟଙ୍କା ତାଙ୍କୁ ଫେରେଇବି?
ଓହୋ, ସୁବିଧା ଅସୁବିଧା ଦେଖାନା, ତୁ କେବେ ତା ଟଙ୍କାଟା ଫେରେଇବୁ କହୁନୁ?
ଆଜ୍ଞା।
ପୁଣି ଆଜ୍ଞା, ପଇସାଟା କେବେ ଫେରେଇବୁ କହ।
ଆଜି ତ ଆଜ୍ଞା ହେଇଗଲା 22 ତାରିଖ, କାଲି 22, 23, 24, 26, 27 ମୁଁ ରହୁନି। 28 ତାରିଖ ସୋମବାର, ମଙ୍ଗଳବାର, ବୁଧବାର ମୁଁ ଯାଉଛି ପୁରୀ ଟିକେ ଆଜ୍ଞା ଯାଉଛି। ଶୁକ୍ରବାର ଦିନ ବ୍ୟାଙ୍କ ହଲିଡେ ରହୁଛି, ଛୁଟି ରହୁଛି, ହବନି। ଗୁରୁବାର ଦିନ ତ ଆଜ୍ଞା ପଇସା ଦେଇ ହବନି। ଶନିବାର ଦିନ ମୁଁ ଆଜ୍ଞା ପିକନିକ ଯାଉଛି। ରବିବାର ଦିନ ସନ୍ଧ୍ୟା ହେଇଯିବ ଫେରୁ ଫେରୁ।
ଓହୋ, କେବେ ଫେରେଇବୁ କହ ମ?
ମୁଁ ଆଜି ସନ୍ଧ୍ୟାରେ ଆଜ୍ଞା ଦେଇଦେବି।
ଠିକ ଅଛି, ଆଜି ସନ୍ଧ୍ୟାରେ ନିହାତି ପଇସା ଦେବୁ।
ଆଜ୍ଞା।